ମୋ ନାଁ ଶିଶିର କୁମାର ପାତ୍ର। ଆଜି ଆମର ଏଠାରେ ଆୟୋଜିତ ହେଉଛି ଏ ପାଣି ମହାପ୍ରଭୁ ହଙ୍ଗାମା କ୍ରିକେଟ ଟୁର୍ନାମେଣ୍ଟ, ଯାହାକି ଗୋଟିଏ ଦିନରେ ସବୁଗୁଡ଼ାକ ମ୍ୟାଚ୍ ଖେଳାଯିବ। ଟୋଟାଲ ସାତ ଗୋଟି ମ୍ୟାଚ୍ ଖେଳାଯିବ। ଚାରି ଗୋଟି ଲିଗ୍ ପର୍ଯ୍ୟାୟ ରହିଛି ଏଥିରେ, ଦୁଇ ଗୋଟି ସେମିଫାଇନାଲ ଏବଂ ଗୋଟିଏ ଫାଇନାଲ ମ୍ୟାଚ୍। ଆମ ଗଞ୍ଜାମରେ ଥିବା ଲୁଚି ରହିଥିବା ପ୍ରତିଭାମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଇ ସେମାନଙ୍କୁ ଆଗକୁ ଆଣିବା ଏବଂ ଖେଳ ପ୍ରତି ଆଉ ଟିକେ ଲୋକମାନଙ୍କୁ ଲୋକଲୋଚନ ଆଣିବା ସହିତ ଖେଳ ପ୍ରତି ପିଲାମାନେ ଆମ ଅଞ୍ଚଳରେ କେମିତି ଆଗ୍ରହ ପ୍ରକାଶ ପାଇବେ, ନିଜେ ଖେଳିବା ସହିତ ନିଜ ଶରୀରକୁ ମଧ୍ୟ ଫିଟନେସ୍ ରଖିବେ। ଏହି ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ ହେଉଛି କେବଳ ସେଇ ଗୋଟିଏ ଜିନିଷ, ଯାହାକୁ କି ପାଣି ମନ୍ଦିରରେ ଆମର ଅଧ୍ୟକ୍ଷ ରହିଛନ୍ତି ଅଶୋକାନା, ତାଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ମଦନ ଭାଇ, ବଳରାମାନା। ତ ସିନିୟର ଭାଇମାନେ ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଆମ ଅଞ୍ଚଳର ଖେଳାଳିମାନଙ୍କୁ, ନୂଆ ପ୍ରତିଭାମାନଙ୍କୁ ଏଠାରେ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆମେ ବି ସମୟ ବାହାର କରି ତାଙ୍କୁ ସହଯୋଗ କରୁଛୁ। ସମସ୍ତେ ଅଞ୍ଚଳର ପିଲାମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଯାହାଫଳରେ ଆଜିର ଏଇ ପ୍ରଥମ ହଙ୍ଗାମା ମୁକାବିଲା ମ୍ୟାଚ୍ ଚାଲୁ ରହିଛି। ତ ଜଣାପଡ଼ିବ ସନ୍ଧ୍ୟା ମଧ୍ୟରେ କେଉଁ ଦଳ ହେଉଛି ବିଜେତା।
ମୋ ନାଁ ଅଶୋକ ପାତ୍ର। ପିଏମସିଟିରେ ଆମେ ମିଶିକି ଖେଳୁଛୁ। ତାଙ୍କୁ ସମସ୍ତଙ୍କୁ ମୁଁ ଲିଡ଼ିଂ କରୁଛି।
କେତେଟା ଟିମ୍ ଭାଗ ନେଇଛନ୍ତି?
ଏ ଟିମ୍ରେ, ଟୁର୍ଣ୍ଣାମେଣ୍ଟରେ ଆଠଟା ଟିମ୍ ଭାଗ ନେଇଛନ୍ତି। ଜଗଦଳପୁର, ମହୁଲପଲ୍ଲୀ, ବ୍ରହ୍ମପୁର ମେଡ଼ିକାଲ ଗ୍ରାଉଣ୍ଡର କେତେ, ଆଉ ଗୁରୁଣ୍ଠି, ଛତ୍ରପୁର ଆଉ ରେଗିଡ଼ି ଟିମ୍ ଭାଗ ନେଇଛନ୍ତି। ଏ ଗୋଟେ ଦିନିଆ ଆଠଟା ଟିମ୍ ଭାଗ ନେଇଛନ୍ତି। ଚାରିଟା ଲିଗ୍ ମ୍ୟାଚ୍ ହେବ, ଦୁଇଟା ସେମିଫାଇନାଲ୍, ଗୋଟେ ଫାଇନାଲ୍ ମ୍ୟାଚ୍ ହେବ। ଏଇଟା ହଙ୍ଗାମା ମ୍ୟାଚ୍। ଏଇଟା ପ୍ରତ୍ୟେକ ମ୍ୟାଚ୍ 6 ଓଭର ଲେଖାଏ।
କ'ଣ ପୁରସ୍କାର କଣ ରଖାଯାଇଛି?
ପୁରସ୍କାର ବିଜେତାଙ୍କୁ, ୱିନରକୁ cup and ₹20,000 and ରନରକୁ କପ୍ ଆଣ୍ଡ 15,000 ଟଙ୍କା।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।